ଶ୍ରୀମନ୍ଦିର ପତାକାରେ ମନକୁ ମନ ଗଣ୍ଠି ପଡ଼ିଗଲା। ନୀଳଚକ୍ରରେ ପତାକା ଉଡ଼ୁଥିବା ବେଳେ ଅଚାନକ ପଡ଼ିଗଲା ଗଣ୍ଠି। ସେବାୟତଙ୍କ ଠାରୁ ଭକ୍ତ ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ଯାହା କେବେ ହୋଇନଥିଲା, ତାହା ଏବେ ହୋଇଯାଇଛି। ରାଜ୍ୟ ଉପରେ ବିପଦ ଆସିଲେ ଶ୍ରୀମନ୍ଦିର ସବୁକିଛି ଜଣାଇ ଦେଇଥାଏ। ସେମିତି ରାଜ୍ୟକୁ ଖୁସି ମାଡ଼ି ଆସିଲେ ମଧ୍ୟ ଶ୍ରୀମନ୍ଦିରରେ ଝଲକ ଦେଖିବାକୁ ମିଳିଥାଏ। ଆଉ ଏବେ ପତାକା ଉଡ଼ି ଉଡ଼ି ମନକୁ ମନ ଗଣ୍ଠି ପଡ଼ିଯାଇଛି। ଚାରିଟି ପତାକା ମଧ୍ୟରେ ଏମିତି ହୋଇଛି। ପବନରେ ଗଣ୍ଠି ପଡ଼ିଯାଇଛି ପତାକାରେ, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହେ ମହାପ୍ରଭୁ, ତୁମର ଇଏ କି ଲୀଳା ବୋଲି କହିଛନ୍ତି। ହଁ ଆଜ୍ଞା, ଏବେ ରାଜ୍ୟକୁ ମାଡ଼ି ଆସୁଥିବା ବିପଦରୁ ରକ୍ଷା କରିବେ ବୋଲି ସୂଚାଇ ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ଶୂନ୍ୟ ଗଣ୍ଠି ପକାଇ କହିଦେଇଛନ୍ତି, ମୁଁ ତୁମମାନଙ୍କ ପାଖରେ ରହିଛି, ତୁମମାନଙ୍କର କିଛି ବି ହେବ ନାହିଁ। ପୂର୍ବରୁ ଅନେକ ଅଶୁଭ ସଂକେତ ମିଳିଥିବା ବେଳେ ଏବେ ନୀଳଚକ୍ରରେ ଶୂନ୍ୟ ଗଣ୍ଠି ପକାଇ ପ୍ରଭୁ କହିଦେଇଛନ୍ତି, କିଛି ଅଘଟଣ ଘଟିବ ନାହିଁ। ଯଦି ଦେଖିବା, ନୀଳଚକ୍ରରେ ଶୂନ୍ୟ ଗଣ୍ଠି ପଡ଼ିବା ଶୁଭଙ୍କର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ନୀଳଚକ୍ରରେ ଉଡ଼ୁଛି ପତିତ ପାବନ ବାନା, ଫରଫର ହୋଇ ଉଡ଼ି ଯାଉଛି। ଆଉ ସେତିକି ବେଳେ ଘଟିଲା ଅଚାନକ ଏମିତି କିଛି, ବାନା ବାନା ମଧ୍ୟରେ ପଡ଼ିଗଲା ଗଣ୍ଠି। ଯେଉଁ ବାନା ପରସ୍ପର ମଧ୍ୟରେ ଛନ୍ଦାଛନ୍ଦି ହୋଇ ଗଣ୍ଠି ପଡ଼ିଯାଇଛନ୍ତି। ଏହି ଗଣ୍ଠିକୁ ଶୂନ୍ୟ ଗଣ୍ଠି ବୋଲି କୁହାଯାଇଥାଏ। ଆକାଶରେ ମନକୁ ମନ ଏମିତି ଗଣ୍ଠି ପଡ଼ିଥାଏ। ଏହି ଗଣ୍ଠି ପଡ଼ିଲେ ରାଜ୍ୟ ପ୍ରତି ଶୁଭଙ୍କର ବୋଲି ଚୁନରା ସେବକମାନେ କହିଛନ୍ତି। ସକାଳୁ ସକାଳୁ କିଛି ଏମିତି ହୋଇଥିଲା। ପତିତ ପାବନ ବାନାରେ ଏଭଳି ଏକାଧିକ ଶୂନ୍ୟ ଗଣ୍ଠି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଖବର ପ୍ରଚାରିତ ହେବା ପରେ ଶ୍ରୀମନ୍ଦିର ବାହାରେ ଓ ଭିତରେ ଭକ୍ତଙ୍କର ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବାନା ଲାଗି ହେବା ପରେ ଶୂନ୍ୟ ଗଣ୍ଠି ପଡ଼ିଥିବା ଏହି ବାନାକୁ ନେବାକୁ ଭକ୍ତଙ୍କ ମହଲରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଚୁନରା ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଶୂନ୍ୟ ଗଣ୍ଠିକୁ ନେଇ ଭକ୍ତଙ୍କ ମହଲରେ ଧାର୍ମିକ ବିଶ୍ୱାସ ରହିଛି। ପବନରେ ଏଭଳି ଶୂନ୍ୟ ଗଣ୍ଠି ପଡ଼ିଥାଏ, କିନ୍ତୁ ଶୂନ୍ୟ ଗଣ୍ଠିକୁ ନେଇ ଭକ୍ତଙ୍କୁ ଅତିରଞ୍ଜିତ କରି କହିବା, ଅପପ୍ରଚାର କରିବା ଗ୍ରହଣୀୟ ନୁହେଁ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
ସ୍ୱୟଂକ୍ରିୟ ଭାବରେ ଯୋଉ ଗଣ୍ଠି ପଡିଥାଏ, ତାର ନାମ ହେଲା ଶୂନ୍ୟ ଗଣ୍ଠି। ଏହା ପୁଣି କେମିତି ପଡିଥାଏ ନା, ପତିତ ପାବନ ବାନା ଯୋଉ ନୀଳଚକ୍ରରେ ଉଡୁଛି ଫର ଫର ହେଇକିରି, ସେ ପତିତ ପାବନ ବାନା ପରସ୍ପର ଭିତରେ ଆନ୍ଦୋଳିତ ହେଇକିରି, ଛନ୍ଦାଛନ୍ଦି ହେଇକିରି, ପବନର ବେଗରେ ପିଟି ହେଇକିରି ଯୋଉ ଗଣ୍ଠି ସୃଷ୍ଟି ହୋଇଥାନ୍ତି, ସେ ଗଣ୍ଠିର ନାମ ଶୂନ୍ୟ ଗଣ୍ଠି। ଏହା ଏକ ଅତି ବିରଳ ଜିନିଷ। ପ୍ରାୟତଃ ସବୁ ସମୟରେ ଏହା ଦେଖିବାକୁ ମିଳିନଥାଏ। ତେଣୁ ଆଜି ଯେତେବେଳେ ଏ ଗଣ୍ଠି ଦେଖିବାକୁ ମିଳିଛି, ସବୁ ଗୋଟେ କୌତୂହଳ ସୃଷ୍ଟି ହେଇଛି। ଯୋଉମାନେ ଦର୍ଶନାର୍ଥୀ ନୀଳଚକ୍ରକୁ ପ୍ରତ୍ୟେକ ସମୟରେ ଦର୍ଶନ କରିଥାନ୍ତି ଦୁଇ ହାତ ଯୋଡ଼ିକିରି। ତେଣୁ ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଜାନା ବୋଲି କୁହାଯାଇଛି। ଉଡେ ଫର ଫର ହୋଇ ଉଡେ, ଉଡାଇ ଦେଉଛି ଭବ ଯାତନା, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା। ତେଣୁ ଯେତେ ଦୁଃଖ କ୍ଲେଶ ସବୁ ରହିଛି, ତାକୁ ସବୁ ଅପସାରିତ କରିଦେବାର ଯୋଉ କ୍ଷମତା ଅଛି, ତାହା ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାରେ ରହିଛି। ଏବଂ ସେଥିରେ ଯେତେବେଳେ ଗଣ୍ଠିଟିଏ ପଡିଯାଉଛି, ସେତେବେଳେ ମନ ଭିତରେ ଗୋଟେ ଆନ୍ଦୋଳନ ବା ଗୋଟେ ଆନନ୍ଦ ସୃଷ୍ଟି ହେଉଛି, ଗୋଟେ ଶିହରଣ ସୃଷ୍ଟି ହେଉଛି। କୌଣସି ଅବସମ୍ଭାବୀ ବିପଦ ଆପଦକୁ ହୁଏତ ମହାପ୍ରଭୁ ଚକ୍ର ଆଢୁଆଳ କରିକିରି ବାନାରେ ଗଣ୍ଠି ପକେଇକିରି ସେ ବିପଦରୁ ଆମକୁ ଦୂରେଇ ଦେଇଛନ୍ତି। ଭକ୍ତ ମନରେ ଏ ବିଶ୍ୱାସ ରହିଛି।
ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।